ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣକୁ ମଝିରେ ରହିଲା ଦିନଟିଏ। 17 ତାରିଖରେ ସାରା ବିଶ୍ୱ ଦେଖିବ ଶଙ୍ଖ କ୍ଷେତ୍ରରେ ବିକଶିତ ରୂପ। ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଭବ୍ୟ ଆୟୋଜନ କରାଯାଇଛି। 2 ଦିନ ଧରି ଚାଲିଥିଲା ବିଭିନ୍ନ ପୂଜାବିଧି। ମନ୍ତ୍ରପାଠରେ ଗୁଞ୍ଜରିତ ହେଉଛି ନୀଳାଚଳ ଧାମ। ଆଜିଠାରୁ ଅଖଣ୍ଡ ଦୀପ ସ୍ଥାପନ ସହିତ ଯଜ୍ଞ ବିଧି ଆରମ୍ଭ ହେବ। ସେହିପରି ଶ୍ରୀମନ୍ଦିର ଚାରିଦ୍ୱାରରେ ଚାରି ବେଦପାଠ କରାଯିବ। 60 ଜଣ ବିଦ୍ୟାର୍ଥୀ ବେଦ ପାଠ କରିବେ। ପୂର୍ବ ବା ସିଂହଦ୍ୱାରରେ ଋଗ୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ, ଉତ୍ତର ଦ୍ୱାରରେ ଅଥର୍ବବେଦ ଓ ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଠ କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଶିଳା ସ୍ଥାପନ କରାଯାଇଛି। 17 ତାରିଖରେ ଯଜ୍ଞ ପୂର୍ଣ୍ଣାହୁତି ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପକୁ ଲୋକାର୍ପଣ କରିବେ। ଆସନ୍ତା ବୁଧବାର ଦିନ 1:15ରୁ 1:30 ଭିତରେ ଫଳକ ଉନ୍ମୋଚନ ସହିତ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ସେହିପରି ଆଜି ଶ୍ରୀସେତୁ ଓ ଶ୍ରୀମାର୍ଗ ଟ୍ରାଏଲ ରନ୍ ଆରମ୍ଭ କରାଯିବ। ଏହାପରେ ଭକ୍ତଙ୍କ ଉଦ୍ଦେଶ୍ୟରେ ଏହି ନୂଆ ରାସ୍ତା ଖୋଲାଯିବ। ଶ୍ରୀକ୍ଷେତ୍ରର ପ୍ରବେଶ ପଥରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଏହି ସେତୁ ନିର୍ମାଣ କରାଯାଇଛି। ଏହାଦ୍ୱାରା କାର, ବସ୍ରେ ଆସୁଥିବା ଶ୍ରଦ୍ଧାଳୁ ସିଧା ମାଳତୀ ପାଟପୁର ନିକଟ ବାଇପାସ୍ ଦେଇ ଶ୍ରୀଜଗନ୍ନାଥ ବଲ୍ଲଭ ପାର୍କିଂରେ ଗାଡ଼ି ରଖିବା ସହ ବ୍ୟାଟେରୀ ଚାଳିତ ଗାଡ଼ିରେ ଶ୍ରୀମନ୍ଦିରକୁ ଯାଇପାରିବେ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି ସିଧାସଳଖ ପୁରୀରୁ। ପିଣ୍ଟୁ, ଯେଉଁଭଳି ଭାବରେ ଆଜି ରହିଛି ଶ୍ରୀସେତୁର ଟ୍ରାଏଲ ରନ୍ ରହିଛି ଏବଂ ଗୋଟିଏ ଦିନ ପରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ, କେମିତି ରହୁଛି ବର୍ତ୍ତମାନ ସ୍ଥିତି, କ'ଣ ରହିଛି ପୁରୀରେ?
ନିହାତି ପକ୍ଷେ ପ୍ରିୟଙ୍କା, ଆମେ କହିବା ମାତ୍ର ଆଉ ଗୋଟିଏ ଦିନ ପରେ ଭବ୍ୟ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏଥିଲାଗି ସଜେଇ ହେଇଛି ଶ୍ରୀକ୍ଷେତ୍ର ଏବଂ ଶ୍ରୀକ୍ଷେତ୍ର ବିଭିନ୍ନ ଗଳିକନ୍ଦି ଠାରୁ ଆରମ୍ଭ କରି ଏହାର ମୁଖ୍ୟ ପ୍ରବେଶ ପଥ, ଯାହାକି ରାତି ହେଲେ ରଙ୍ଗୀନ ଆଲୋକମାଳାରେ ଝଲସୁଛି। ଏଥିସହିତ ଯାହାକି ଭବ୍ୟ ଆୟୋଜନ କରାଯାଇଛି ଯଜ୍ଞର। ଆଜି ହେଉଛି ଯଜ୍ଞର ପ୍ରଥମ ଦିନ, ଅର୍ଥାତ୍ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି ଯେ ବିଧିବଦ୍ଧ ଭାବେ ଆଜିଠାରୁ ଯେଭଳି ଭାବେ ଯଜ୍ଞ ଆରମ୍ଭ କରାଯିବ। 3 ଦିନ ଧରି ଭବ୍ୟ ଯଜ୍ଞ ଆୟୋଜନ କରାଯାଇଛି। ଏଥିସହିତ ପ୍ରଥମେ ଶ୍ରୀନଅରରେ ଗଜପତିଙ୍କ ଦ୍ୱାରା ଆଚାର୍ଯ୍ୟ ବରଣ, ଗୁଆଟେକା ଏବଂ ଅଙ୍କୁର ରୋପଣ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସେ ଅଙ୍କୁର ରୋପଣ କାର୍ଯ୍ୟକ୍ରମ ପରେ ଅଙ୍କୁର ପୂଜା ଏବଂ ଏଥିସହିତ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା ଅଧିବାସ ଏବଂ ଅନ୍ୟପଟେ ଧ୍ୱଜା ସ୍ଥାପନ, ତୋରଣ ସ୍ଥାପନ କରାଯାଇଥିଲା। ଆଜିଠୁ ଯଦି ଆମେ ଦେଖିବା ବିଧିବଦ୍ଧ ଭାବେ ସମ୍ପୂର୍ଣ୍ଣ ଅଖଣ୍ଡ ଦୀପ ସ୍ଥାପନ କରାଯିବ। ଆଉ କିଛି ସମୟ ପରେ ପଞ୍ଚକର୍ମ, ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ, ମଣ୍ଡଳ ସ୍ଥାପନ। ଏଥିସହିତ ଶ୍ରୀମନ୍ଦିର ଚାରିଦ୍ୱାର ଯଦି ଆମେ ଦେଖିବା, ଆଜିଠାରୁ ବେଦ ଧ୍ୱନିର ଶବ୍ଦ ଶୁଭିବ, ବେଦ ଧ୍ୱନିରେ ପ୍ରକମ୍ପିତ ହେବ ଶ୍ରୀକ୍ଷେତ୍ର। ଏନେଇ ବିଶେଷ ଭାବେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସବୁ ପ୍ରସ୍ତୁତି ଦେଖିବାକୁ ମିଳିଛି ତାହା ଚୂଡ଼ାନ୍ତ ପର୍ଯ୍ୟାୟରେ।
ବିଲକୁଲ, 60 ଜଣ ବିଦ୍ୟାର୍ଥୀ ମଧ୍ୟ ବେଦ ପାଠ କରିବେ ବୋଲି ଯାହା ଜଣାପଡ଼ିଛି।
ନିହାତି ଭାବେ ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅର୍ଥାତ୍ ଚାରି ଦ୍ୱାରରେ ବେଦ ପାଠ କରାଯିବ ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ରୀତିନୀତି, ଆମ ସହିତ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା କିଭଳି ଭାବେ ଆଜିର ନୀତିକାନ୍ତି ରହିଛି ଏବଂ ବେଦ ପାଠରେ ପ୍ରକମ୍ପିତ ହେବ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ଏ ନେଇ ବିଶେଷ ଭାବେ ଯୋଉ ରୀତିନୀତି ରହିଛି। ଆଜ୍ଞା, କ'ଣ କହିବେ ଯେ ଆଜି ସ୍ୱତନ୍ତ୍ର ଭାବେ ଯଜ୍ଞ ନୀତି ଆରମ୍ଭ ହେବ?
ହଁ, ହରିଓମ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଅଖଣ୍ଡ ଦୀପ ସ୍ଥାପନର ବ୍ୟବସ୍ଥା କାର୍ଯ୍ୟକ୍ରମ ଚାଲିଛି। ମନ୍ଦିରରେ ହେଲେ ଅଗ୍ନି ସଂଯୋଗ ହେବ। ହେଲା ପରେ ଏଠି ଦୀପ ପ୍ରଥମେ ଉପସ୍ଥାପନ ହେଇସାରିଲା ପରେ ଦୀପ ଅଖଣ୍ଡ ଦେବତାଙ୍କୁ ଆହ୍ୱାନ କରି ଅଗ୍ନିର ସଂଯୋଗ କରିସାରିଲା ପରେ ତାପରେ ଆମର ଯେଉଁ ପଞ୍ଚକର୍ମ କାର୍ଯ୍ୟକ୍ରମ, ଯେଉଁ ଆଚାର୍ଯ୍ୟମାନେ ଆସିଛନ୍ତି ସମସ୍ତଙ୍କୁ ବିଭିନ୍ନ ପ୍ରକାର ଦ୍ରବ୍ୟ ଦ୍ୱାରା ଆପ୍ୟାୟିତ କରାଯିବ, ଯାହାର ନାମ ହେଉଛି ସମସ୍ତ ଆଚାର୍ଯ୍ୟ, ସମସ୍ତ ବ୍ରାହ୍ମଣମାନଙ୍କର ବରଣ କାର୍ଯ୍ୟକ୍ରମ। ସେହି ପ୍ରକାର ଭାବରେ ପଞ୍ଚକର୍ମ ସରିଲା ପରେ ଯେଉଁ ଆପଣ ଦେଖିଥିବେ ଅଙ୍କିତ ହେଇଥିବା ଯେଉଁ ମଣ୍ଡଳମାନଙ୍କରେ ଦେବତାମାନଙ୍କୁ ଆହ୍ୱାନ କରାଯିବ। ଆହ୍ୱାନ ସରିଗଲା ପରେ ଆଚାର୍ଯ୍ୟମାନଙ୍କ ଦ୍ୱାରା କୁଣ୍ଡ ସଂସ୍କାର, କୁଣ୍ଡ ସଂସ୍କାର ପରେ ଏପଟେ କୁଣ୍ଡ ସଂସ୍କାର କାର୍ଯ୍ୟକ୍ରମ, ସେପଟେ ପୁଣି ପାରମ୍ପରିକ ରୀତିରେ ଯେଉଁ ବୈଦିକ ପରମ୍ପରାରେ ଯେଉଁ ଆମର ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦର ପାଠ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ହରି ଓମ୍, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବର୍ତ୍ତମାନ ବିସ୍ତୃତ ଭାବେ ଯେଭଳି ଭାବେ ଆରମ୍ଭ କରାଯିବ ଏ ଅଖଣ୍ଡ ଯଜ୍ଞ ଏବଂ ଆମ ସହିତ ପୌର ଅଧିକାରୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସରୋଜ ସ୍ୱାଇଁ ଅଛନ୍ତି। ସାର୍, କଳିଙ୍ଗ ଟିଭି ସ୍ୱାଗତ କରିବି। ଆପଣ ସକାଳୁ ସକାଳୁ ଆସି ପହଞ୍ଚିଗଲେଣି, ସମସ୍ତ କାର୍ଯ୍ୟ ତଦାରଖ କରୁଛନ୍ତି, କେମିତି ଚାଲିଛି ପ୍ରସ୍ତୁତି ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ଆଜି ତ ଭଗବାନଙ୍କର ଆଶୀର୍ବାଦରୁ ଆଜି ଯଜ୍ଞ କାର୍ଯ୍ୟ ଆରମ୍ଭ ହେଉଛି।
ଏବଂ ଚାରିଦ୍ୱାରରେ ବେଦ ପାଠ ମଧ୍ୟ ଆରମ୍ଭ କରାଯିବ। ସେଥିପାଇଁ ଆଚାର୍ଯ୍ୟମାନେ ଧୀରେ ଧୀରେ ଆସୁଛନ୍ତି ଏବଂ ସେମାନଙ୍କର ଯାହା ସବୁ ପ୍ରାକ୍ ପ୍ରସ୍ତୁତି ରହିଛି ଯଜ୍ଞ ପାଇଁ, ସେମାନେ ସେସବୁ କାର୍ଯ୍ୟ କରୁଛନ୍ତି। ତତ୍ସହିତ ଆମେ ଏଠି ପ୍ରଶାସନିକ ଅଧିକାରୀ ହିସାବରେ କେମିତି ଏହା ସୁଚାରୁ ରୂପେ ହେଇପାରିବ, ସମସ୍ତଙ୍କ ସହିତ ଭଲ ଭାବରେ କେମିତି କୋଅର୍ଡିନେସନ ହେଇପାରିବ, ସେଇ କାର୍ଯ୍ୟଟି ଆମେ ଏଠି ତଦାରଖ କରୁଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ। ଆମେ ଅନ୍ୟ ଏକ ଦୃଶ୍ୟ ଦେଖେଇବୁ। ଏଇ ଯୋଉ ଗୋଟେ ମଣ୍ଡପ କରାଯାଇଛି, ଏଠି ମହାପ୍ରଭୁଙ୍କ ଶ୍ରୀବିଗ୍ରହ ଯୋଉମାନେ ଅଛନ୍ତି, ମହାପ୍ରଭୁ ଏଠି ଅଛନ୍ତି। ଯେତେବେଳେ ଯଜ୍ଞ ଆରମ୍ଭ ହେବ, ଏଠାରେ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ଅଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ସ୍ୱତନ୍ତ୍ର ରତ୍ନବେଦୀ ପ୍ରକାରର ଏକ ଯେଭଳି ଭାବେ କରାଯାଇଛି ଷ୍ଟେଜ ଏବଂ ଏହାପରେ ଏହା ଉପରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ଏ ଏକ ବିଶେଷ ମୁହୂର୍ତ୍ତ ଏବଂ ଭବ୍ୟ ଦିବ୍ୟ ମୁହୂର୍ତ୍ତ, ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି ଶ୍ରୀକ୍ଷେତ୍ରରେ। ଏଥିସହିତ ଆଜି ଯଦି ଆମେ ଦେଖିବା, ବିଧିବଦ୍ଧ ଭାବେ ଶ୍ରୀକ୍ଷେତ୍ରକୁ ପ୍ରବେଶ କରୁଥିବା ଯେଉଁ ରହିଛି ଶ୍ରୀ ସେତୁ, ଶ୍ରୀ ସେତୁର ମଧ୍ୟ ଆଜି ଟ୍ରାଏଲ ରନ୍ ହେବ। ଆସନ୍ତାକାଲିଠାରୁ ଶ୍ରୀ ସେତୁ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ। ଏ ବିଶେଷ ନୀତି ଆପଣ ଦେଖିପାରୁଥିଲେ ଯେଭଳି ଭାବେ ସମ୍ପୂର୍ଣ୍ଣ ଆପଣ ଦେଖେଇବାକୁ ଚାହିଁବୁ ଯେ ବର୍ତ୍ତମାନ ପରିକ୍ରମା ମାର୍ଗ କିଭଳି ଭାବେ ଝଲସୁଛି ବା ଭକ୍ତଙ୍କ ଅପେକ୍ଷାରେ ଏହି ପରିକ୍ରମା ମାର୍ଗ। ସେ ଲୋକାର୍ପଣ ଉତ୍ସବ ପରେ ଭକ୍ତଙ୍କ ମାନେ ଏଠାରେ ପ୍ରବେଶ କରିବେ ଏବଂ ସମ୍ପୂର୍ଣ୍ଣ ଯେଉଁ ପରିକ୍ରମା ମାର୍ଗ ରହିଛି ତାହାର ମଧ୍ୟ ବୁଲି ଦେଖିବେ। କିନ୍ତୁ ଅନ୍ୟପଟେ ଆଉ ଏକ ଦୃଶ୍ୟ ଦେଖେଇବାକୁ ଚାହିଁବି, ଯେଉଁ ଭବ୍ୟ ପଥର ରହିଛି, ଯେଉଁଥିରେ ଫଳକ ଲାଗିଛି, ଉନ୍ମୋଚନ କରିବେ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ ନେଇ ମଧ୍ୟ ତାହା ପ୍ରସ୍ତୁତ ସରିଛି ଏବଂ ଫଳକରେ ସବୁ ପ୍ରକାର ବ୍ୟବସ୍ଥା ରହିଯାଇଛି। କିନ୍ତୁ ସେ ଭବ୍ୟ ଯେଉଁ ଦିବ୍ୟ ସମୟକୁ ଅପେକ୍ଷା, ଯେତେବେଳେ ଲୋକାର୍ପଣ ଉତ୍ସବ ହେବ ଏବଂ ସେଠାରେ ପୂର୍ଣ୍ଣାହୁତି ଯଜ୍ଞରେ ଦେଇ ଏଇ ସ୍ଥାନକୁ ଆସିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏଇଠାରେ ଯେଉଁ ଫଳକ ରହିଛି, ଶିଳାନ୍ୟାସ ରହିଛି, ଲୋକାର୍ପଣ ଉତ୍ସବର ଶିଳାନ୍ୟାସ, ସେ ଶିଳାନ୍ୟାସ ମଧ୍ୟ କରାଯିବ। ଶିଳାନ୍ୟାସ ସ୍ଥାନ ମଧ୍ୟ ଆମେ ଟିକେ ଦେଖେଇବାକୁ ଚାହିଁବୁ। ବର୍ତ୍ତମାନ ଇଏ ହେଉଛି ଶ୍ରୀମନ୍ଦିର ପ୍ରକଳ୍ପ ଭିତ୍ତି ପ୍ରସ୍ତର ଯେତେବେଳେ ସ୍ଥାପନ ହୋଇଥିଲା, ନିର୍ମାଣ କାର୍ଯ୍ୟ ଯେତେବେଳେ ସ୍ଥାପନ ହୋଇଥିଲା, 24/11/2021 ବୁଧବାରରେ ମାର୍ଗଶିର ଶୁକ୍ଳ ପଞ୍ଚମୀ ତିଥିରେ ଏହା ସ୍ଥାପନ ହୋଇଥିଲା। କିନ୍ତୁ ସପ୍ତମୀ ତିଥିରେ ଏହା ଉନ୍ମୋଚନ ହେବ ଏବଂ ଏଇ ଫଳକଟିକୁ ଆପଣ ଦେଖିପାରୁଥିବେ, ସବୁ ପ୍ରକାର ପ୍ରସ୍ତୁତି ରହିଛି। ଏଥିରେ ଫଳକ ଲାଗିସାରିଛି, ତାହାକୁ ଘୋଡ଼ା ହୋଇ ରଖାହେଇଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ସେ ସମୟରେ ଏହି ଫଳକକୁ ଉନ୍ମୋଚନ କରାଯିବ। ପ୍ରଥମେ ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଏବଂ ପରେ ପରେ ଏଠାକୁ ଆସିବେ ଉନ୍ମୋଚନ କରିବା ପାଇଁ।
ବିଲକୁଲ, ଆଉ ସେଇ ଉନ୍ମୋଚନ ସମୟକୁ, ସେହି ଶୁଭ ସମୟକୁ ସମସ୍ତଙ୍କର ଅପେକ୍ଷା। ଗୋଟିଏ ଦିନ ପରେ ବର୍ତ୍ତମାନ ପରିକ୍ରମା ପ୍ରକଳ୍ପ ଭକ୍ତଙ୍କ ପାଇଁ ଉନ୍ମୋଚନ କରାଯିବ। ସମସ୍ତେ ପରିକ୍ରମା ମାର୍ଗ ବୁଲି ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।